ନମସ୍କାର, ବଡ଼ ଖବର ବଡ଼ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ଅଡ଼ୁଆରେ ଜୁନାଗଡ଼ର ବିଜୁ ଜନତା ଦଳର ବିଧାୟକ ଦିବ୍ୟଶଙ୍କର ମିଶ୍ର। ବର୍ତ୍ତମାନ ଅଡ଼ୁଆ ପରିସ୍ଥିତି ତାଙ୍କ ପାଇଁ ସୃଷ୍ଟି ହେଇଛି। ଗୋଟିଏ ସମୟ ଥିଲା ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ତାଙ୍କ ନାଁ ଯୋଡ଼ି ହୋଇଥିଲା, ସେତେବେଳେ ବିଜୁ ଜନତା ଦଳର ସରକାର ତାଙ୍କୁ ଭରପୁର ମାତ୍ରାରେ ସୁରକ୍ଷା ଦେଉଥିବା କଥା ବିରୋଧୀ ଘନ ଘନ ଅଭିଯୋଗ କରି ଆସୁଥିଲେ। ସେଭଳି କିଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ସରକାର ଯିବା ପରେ ଏଭଳି କିଛି ମତ ମନ୍ତବ୍ୟ ଦେଇଛନ୍ତି ଯାହା ଦିବ୍ୟଶଙ୍କରଙ୍କ ପାଇଁ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ କଳିକେଶ ନାରାୟଣ ସିଂହଦେଓ, ଅନଙ୍ଗ ଉଦୟ ସିଂହଦେଓ ବରିଷ୍ଠ ନେତା ଏବଂ ତାଙ୍କ ପୁଅ ବର୍ତ୍ତମାନ ବଲାଙ୍ଗୀର ଯିଏ ବିଧାୟକ ଅଛନ୍ତି କଳିକେଶ ନାରାୟଣ ସିଂହଦେଓ ରାଜ୍ୟ ନେତୃତ୍ୱ ନେଇପାରିବାର ତାଙ୍କ ପାଖରେ ସାମର୍ଥ୍ୟ ରହିଛି। ଯେହେତୁ ସେ ବିଦେଶରେ ପାଠ ପଢ଼ିଛନ୍ତି, ଯୁବ ବିଧାୟକ ଅଛନ୍ତି ବା ଯୁବ ବିଧାୟକ ଥିଲେ, ଦୁଇ ଦୁଇ ଥର ସାଂସଦ ହୋଇଥିଲେ, କ୍ରୀଡ଼ାଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ୟୁଥମାନଙ୍କୁ ସେ ସଠିକ୍ ମାର୍ଗରେ ନେଇପାରିବେ। ଆମେ ତାଙ୍କୁ ସମସ୍ତେ ସହଯୋଗ କରିବାର ଆବଶ୍ୟକତା ରହିଛି, ତାଙ୍କୁ ଆଗକୁ ଆଣିବାର ଆବଶ୍ୟକତା ରହିଛି ଏବଂ ସେ ରାଜ୍ୟ ନେତୃତ୍ୱ ନେଇପାରିବେ ବୋଲି ଯେତେବେଳେ ଗୋଟେ ପ୍ରତିକ୍ରିୟା ଦେଲେ, ଇଏ ପ୍ରତିକ୍ରିୟା ଗୋଟେ ଭିନ୍ନ ରୂପ ନେଲା ଏବଂ ସିଧାସଳଖ ନବୀନଙ୍କ ସହିତ ଇଏ ତୁଳନା କରିଦେଲେ ତାଙ୍କ ପ୍ରତିକ୍ରିୟାକୁ, ଯେଉଁଥିପାଇଁ ଆଜି ସେ ସ୍ପଷ୍ଟୋକ୍ତି ରଖିବା ପାଇଁ ପୁଣି ଥରେ ଗଣମାଧ୍ୟମକୁ ଆସିଲେ ଯେ ମୁଁ ସେଭଳି କିଛି କହିନାହିଁ ଏବଂ ଗଣମାଧ୍ୟମ ମୋ ବାବଦରେ ଗୋଟେ ଭିନ୍ନ କଥା ଚଲାଉଛି ବା ଭିନ୍ନ ଖବର ପ୍ରସାରଣ କଥା କହୁଥିବା କଥା କହିଲେ। ଅର୍ଥାତ୍ କେଉଁଠି ନା କେଉଁଠି ଦିବ୍ୟଶଙ୍କର ମିଶ୍ରଙ୍କୁ ଗୋଟେ ଚାପ ପଡ଼ିଛି ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ କିଏ ଚାପ ପକାଇଲା, କାହିଁକି ଚାପ ପକାଇଲା ଏବଂ କେଉଁ ପରିପ୍ରେକ୍ଷୀରେ କହିଲେ ଯେ ରାଜ୍ୟର ନେତୃତ୍ୱ ନେଇପାରିବେ କଳିକେଶ ନାରାୟଣ ସିଂହଦେଓ, ଇଏ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ। ଯେତେବେଳେ ବିଜୁ ଜନତା ଦଳ ଭିତରେ ଆଭ୍ୟନ୍ତରୀଣ କନ୍ଦଳ ଚାଲିଛି ଏବଂ ଆଗାମୀ ଦିନରେ ବିଜେଡିର ସଭାପତି କିଏ ହେବ, ନବୀନଙ୍କ ପରେ କିଏ ଦଳର ନେତୃତ୍ୱ ନେବ, ଇଏ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଦିବ୍ୟଶଙ୍କରଙ୍କର ଇଏ ପ୍ରତିକ୍ରିୟା ଇଏ ଗୋଟେ ଭିନ୍ନ ଖୋରାକ ଯୋଗାଇଲା। ଏବଂ ଆଜି ବିଭିନ୍ନ ନେତା ଯଦି ଆମେ କହିପାରିବା ବରଗଡ଼ର ପୂର୍ବତନ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ସପକ୍ଷରେ ମଧ୍ୟ ବାଢ଼ିଛନ୍ତି, ହଁ ଯେ କଳିକେଶ ପାଖରେ ସେ ସାମର୍ଥ୍ୟ ରହିଛି, ତାଙ୍କୁ ଦାୟିତ୍ୱ ଦିଆଯାଉ। ଏବଂ ଏପଟେ ଯଦି ଆମେ କହିପାରିବା ଗତକାଲି ଆମେ ଦେଖିଛେ ଅରୁଣ ସାହୁ ଏବଂ ଆଜି ବିଜୁ ଜନତା ଦଳର ଯିଏ ବିଧାୟକ ରହିଛନ୍ତି ଶାରଦା ଜେନା ଏକଥା ମଧ୍ୟ ସ୍ପଷ୍ଟୋକ୍ତି କରିଛନ୍ତି ଯେ ନବୀନ ହେଉଛନ୍ତି ସମ୍ମାନ୍ୟ ନେତା। ଏ ବାବଦରେ ଆଲୋଚନା କରିବା ପୂର୍ବରୁ ଏ ସମ୍ପର୍କିତ କିଛି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି ଯାହା ଅତି ଗୁରୁତ୍ୱପୂର୍ଣ୍ଣ। ମତ ବଦଳାଇଛନ୍ତି ଦିବ୍ୟଶଙ୍କର ମିଶ୍ର, ଜୁନାଗଡ଼ର ବିଜୁ ଜନତା ଦଳର ବିଧାୟକ। ନିଜ ବୟାନରେ ଦଳର ଉଲ୍ଲେଖ କରିନଥିଲି, ନିଜ ବୟାନରେ ଦଳର ଉଲ୍ଲେଖ କରିନଥିଲି। ନବୀନ ପଟ୍ଟନାୟକ ହେଉଛନ୍ତି ଆମର ସର୍ବମାନ୍ୟ ନେତା, ନବୀନଙ୍କ ମାର୍ଗଦର୍ଶନରେ କାମ କରୁଛୁ, ଏକଥା କହିଥିଲେ। କଳିକେଶ ଯୁବ ନେତୃତ୍ୱର ଉଦାହରଣ କହିଥିଲେ, କଳିକେଶ ଯୁବ ନେତୃତ୍ୱର ଉଦାହରଣ କହିଥିଲେ ଏବଂ ନବୀନଙ୍କ ରୋଲ ମଡେଲ ହୋଇପାରିବି କହିଥିଲେ। ଦିବ୍ୟଶଙ୍କରଙ୍କୁ ସମର୍ଥନ କରିଛନ୍ତି ଦେବେଶ ଆଚାର୍ଯ୍ୟ ଏବଂ ସେ କହିଛନ୍ତି ଯେ କଳିକେଶଙ୍କ ସପକ୍ଷରେ ଦେବେଶ ଆଚାର୍ଯ୍ୟ ବାହାରିଛନ୍ତି ଏବଂ ଦଳକୁ ସଂଗଠିତ କରିବା ପାଇଁ ଏବଂ ସେ ତାଙ୍କ ପାଖରେ ସେ ଜୋଶ ଅଛି ସେ କଥା କହିଛନ୍ତି। ଦିବ୍ୟଶଙ୍କରଙ୍କୁ କାଉଣ୍ଟର କରିଛନ୍ତି ଏପଟେ ନିଜ ଦଳର ବିଧାୟକ ଶାରଦା ଜେନା, କଳିକେଶ ବରିଷ୍ଠ ବିଧାୟକ ଏବଂ ସମ୍ପାଦକ ଅଛନ୍ତି। ମତ ବଦଳାଇବାରେ ଦିବ୍ୟଶଙ୍କର ମିଶ୍ର, ଯେଉଁ ଦିବ୍ୟଶଙ୍କର ମିଶ୍ର ଏବେ ସେ ମତ ବଦଳାଇଛନ୍ତି ଏବଂ ତାଙ୍କ କହିବା କଥା ଯେ ନବୀନ ପଟ୍ଟନାୟକ ହେଉଛନ୍ତି ସର୍ବମାନ୍ୟ ନେତା, ନବୀନଙ୍କ ମାର୍ଗଦର୍ଶନରେ ଆମେ ସମସ୍ତେ କାମ କରୁଛୁ ଏବଂ କଳିକେଶ ଯୁବ ନେତୃତ୍ୱର ଉଦାହରଣ ଦେଇଥିଲି ଏକଥା ସେ କହିଛନ୍ତି ଏବଂ ଯୁବକଙ୍କ ରୋଲ ମଡେଲ ହୋଇପାରିବେ ବୋଲି କହିଛନ୍ତି ଦିବ୍ୟଶଙ୍କର ମିଶ୍ର ଏବଂ ଦିବ୍ୟଶଙ୍କରକୁ ସମର୍ଥନ ମଧ୍ୟ କରିଥିଲେ ଦେବେଶ ଆଚାର୍ଯ୍ୟ। କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି ବିଜୁ ଜନତା ଦଳ ଭିତରେ, କ'ଣ ଏମିତି ଆବଶ୍ୟକତା ପଡ଼ିଲା, କ'ଣ ଏମିତି ବାଧ୍ୟବାଧକତା ପଡ଼ିଲା ଯେ ଦିବ୍ୟଶଙ୍କର ମିଶ୍ର ଏଭଳି ପ୍ରତିକ୍ରିୟା ଦେବା ପାଇଁ ବାଧ୍ୟ ହେଲେ? ଗତକାଲିର ଟିକେ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିକ୍ରିୟା ଉପରେ ଟିକେ ନଜର ପକାଇ ନେବା ଏବଂ ତାପରେ ଆଜି କିଏ କିଏ କ'ଣ କହିଛନ୍ତି ସେ ପ୍ରତିକ୍ରିୟା ଉପରେ ରଖିବା।
କଳିକେଶ ନାରାୟଣ ସିଂଦେଓ।
କିନ୍ତୁ କ'ଣ କହିଥିଲେ ଦିବ୍ୟଶଙ୍କରଙ୍କୁ ନେଇ ସ୍ପଷ୍ଟ କରିଥିଲେ, ଟିକେ ନଜର ପକାନ୍ତୁ।
କଳିକେଶ ନାରାୟଣ ସିଂଦେଓ ଜୀ ମାନେ ଦୁନ୍ ସ୍କୁଲରୁ, ଷ୍ଟିଫନ କଲେଜରୁ, ଦିଲ୍ଲୀ ୟୁନିଭର୍ସିଟିରୁ ଦି ୟଙ୍ଗେଷ୍ଟ MLA 2000 ଚେୟାରରେ ନେଇକରି ଫେର ମେମ୍ବର ଅଫ ପାର୍ଲାମେଣ୍ଟ ହେଇକରି ଫେର ଥରେ ଆସେମ୍ବଲିରେ ମୁଇଁ ଭାବୁଛେଁ ଯେନ୍ ପ୍ରକାର ଲିଡରସିପ୍ ସେ ଦେଇଛନ୍ ଆଉ ଯେନ୍ ପ୍ରକାର ଡେଭଲପମେଣ୍ଟ କରେଇଛନ୍, ଏଇଟା ଗୋଟେ ରୋଲ ମଡେଲ ହେବା କଥା ଆଗାମୀ ଭବିଷ୍ୟତର ନେତୃତ୍ୱ ଯେନ୍ ପିଢ଼ି ମାନେ ଯେନ୍ମାନକେ ଟ୍ରେନିଂ ଦେବା କଥା, ଗୋଟେ ଟ୍ରେନିଂ ମଡ୍ୟୁଲ ହେଇପାରବେ କଳିକେଶ ନାରାୟଣ ସିଂଦେବଙ୍କର ଜର୍ଣ୍ଣି। ଆଉ ସେନୁ ସେ ନ୍ୟାସନାଲ ରାଇଫଲ ଆସୋସିଏସନର ପ୍ରେସିଡେଣ୍ଟ, ଗୋଟେ ସ୍ପୋର୍ଟସ ଲଭର, ନିଜେ ବାସ୍କେଟବଲ ଆଉ ରାଇଫଲ ସୁଟିଂ ଆଣ୍ଡ ଫୁଟବଲ ବି ଖେଲସନ୍। ମୁଇଁ ଭାବୁଛେ ସବୁକେ ନେଇକରି, ଲିଡରସିପ୍ର ନେଇକରି, ବିକାଶର ନେଇକରି, ସ୍ପୋର୍ଟସ କେ ନେଇକରି ଆମେ କଳାହାଣ୍ଡି ତରଫରୁ ମୁଇଁ ତାଙ୍କୁ ଧନ୍ୟବାଦ ଦଉଛେ। କଳାହାଣ୍ଡି ସବୁବେଳେ ବଲାଙ୍ଗୀର ଲାଗି ଅଛେ।
ରାଜ୍ୟ ରାଜନୀତିରେ ନେତୃତ୍ୱ ନେବା କଥା।
ଆମେ ରାଜ୍ୟ ନେତୃତ୍ୱ ମୁଁ ସ୍ପିଚରେ କହୁଥିଲି, କଳିକେଶ ନାରାୟଣ ସିଂଦେବ ଜି ଡେଫିନେଟଲି ଯେନ୍ ହିସାବରେ ରାଜେନ୍ଦ୍ର ନାରାୟଣ ସିଂଦେବ ଜି ରାଜ୍ୟ ରାଜନୀତିରେ ମୁଖ୍ୟମନ୍ତ୍ରୀ ହେଇପାରିଲେ, ପୁରା ପଶ୍ଚିମାଞ୍ଚଳ ଲାଗି ଆମେ ଗର୍ବ ମହସୁସ କରୁଛୁ। ସେଥିଲାଗି ସେନ୍ତା ଆଗାମୀ ଭବିଷ୍ୟତରେ ଆମେ ସମସ୍ତେ ମିଶିକରି କଳିକେଶ ନାରାୟଣ ସିଂଦେବ ଜୀଙ୍କୁ ବି ସେନ୍ତା ଗୋଟେ ଲିଡରସିପ୍, ଯେନ୍ ଲିଡରସିପ୍ କେ କି ପୁରା ଓଡ଼ିଶା ଗ୍ରହଣ କରବା, ସେନ୍ତା ପ୍ରକାର ଆମେ ନେତୃତ୍ୱ ସହଯୋଗ ଆମେ ବଲାଙ୍ଗୀର, କଳାହାଣ୍ଡି, ପଶ୍ଚିମାଞ୍ଚଳ ସମସ୍ତେ ନିଶ୍ଚିତ ରୂପରେ ଆଗାମୀ ଭବିଷ୍ୟତରେ କରିବା।
କଳାହାଣ୍ଡି ପଶ୍ଚିମାଞ୍ଚଳ ପୁରା ନେତୃତ୍ୱ ଦେବ ଏବଂ କଳିକେଶ ନାରାୟଣଙ୍କ ସପକ୍ଷରେ ଇଏ ମତ ଯେତେବେଳେ ଦେଇଥିଲେ, ଇଏ ବୟାନ ଯେତେବେଳେ ଦେଇଥିଲେ, ଇଏ ସାରା ରାଜ୍ୟରେ ଚହଟି ଗଲା ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ ଆଡ଼କୁ ଗୋଟେ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରାଗଲା। କୋଉଥିପାଇଁ? ଯେତେବେଳେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଅଛନ୍ତି ଏବଂ ରାଜ୍ୟର ନେତୃତ୍ୱ ନେଇପାରିବାର ଶକ୍ତି ସାମର୍ଥ୍ୟ ଅଛି ବୋଲି ଯେତେବେଳେ କହିଛନ୍ତି, ଇଏ କେଉଁ ଉଦ୍ଦେଶ୍ୟରେ କହିଛନ୍ତି? ଅବଶ୍ୟ କଳିକେଶ ନାରାୟଣ ସିଂଦେଓ ମଧ୍ୟ କହିଲେ ଯେ ପଶ୍ଚିମ ଓଡ଼ିଶାକୁ ନବୀନ ପଟ୍ଟନାୟକ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଥା କୁହାଯାଉ ଏବଂ ପଶ୍ଚିମ ଓଡ଼ିଶାକୁ ବିଭିନ୍ନ ଗ୍ରାଣ୍ଟ ଦେଇଥିବା କଥା ସେ ଉଲ୍ଲେଖ କରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଏ ଚର୍ଚ୍ଚା ଏଇଥିପାଇଁ ବଢ଼ିଛି, ଯେତେବେଳେ ଅନଙ୍ଗ ଉଦୟ ସିଂଦେଓ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ 2 ଦିନ ପୂର୍ବରୁ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା, ଦୁଇ ଜଣଙ୍କ ନେତାଙ୍କ ଭିତରେ ବୈଠକ ହେଇଥିଲା। ଏ ବୈଠକରୁ ବାହାରିବା ପରେ ହଠାତ୍ ଦିବ୍ୟଶଙ୍କର ମିଶ୍ର ଯେତେବେଳେ କଳିକେଶ ନାରାୟଣ ସିଂଦେଓଙ୍କ ପ୍ରଶଂସା କରୁଛନ୍ତି, ତାଙ୍କ ପାଇଁ ଓକିଲାତି କରୁଛନ୍ତି, ଇଏ କୋଉଠି ନା କୋଉଠି ଜଣାପଡ଼ୁଛି ଯେ ଇଏ ଗୋଟେ ଭିନ୍ନ ଦିଶାକୁ ଯାଉଛି। କାଉଣ୍ଟର କରିଥିଲେ ଅରୁଣ ସାହୁ। ଅରୁଣ ସାହୁ କାଉଣ୍ଟର କରିବା ପୂର୍ବରୁ ଦେବେଶ ଆଚାର୍ଯ୍ୟ ମଧ୍ୟ ଇଏ ସମାନ କଥା କହିଛନ୍ତି। ଦିବ୍ୟଶଙ୍କର ମିଶ୍ର ଯେଉଁ କଥା କହିଥିଲେ ଯେ ଦେବେଶ ଆଚାର୍ଯ୍ୟ ସମାନ କଥା କହିଛନ୍ତି କଳିକେଶଙ୍କ ସପକ୍ଷରେ, ଅର୍ଥାତ୍ କଳିକେଶ ସେଭଳି ଜଣେ ନେତା ଏବଂ ଯଦି ଆମେ କହିପାରିବା ତାଙ୍କ ବାପା, ତାଙ୍କ ଅଜା ସେଭଳିଆ ନେତା, ତାଙ୍କ ପାଖରେ ସେସବୁ କ୍ୱାଲିଟି ରହିଛି, ଏକଥା ଦେବେଶ ଆଚାର୍ଯ୍ୟ ମଧ୍ୟ କହିଛନ୍ତି। ଆଜି ଦେବେଶ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ଶୁଣିବାର ମଧ୍ୟ ଆବଶ୍ୟକତା ଅଛି, ଟିକେ ନଜର ପକାନ୍ତୁ।
ରୁଚି ନାଇଁ ରଖବାର। ଆଗାମୀ ଦିନରେ ଆପଣମାନେ ଜାଣିଛନ୍, କଳିକେଶ ବାବୁଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଆମେ ବି ଆଶା କରୁଛୁ, ସମସ୍ତେ ପଶ୍ଚିମ ଓଡ଼ିଶାରେ, ଓଡ଼ିଶାର ସମସ୍ତେ ଆଶା କରୁଛନ୍, କଳିକେଶ ବାବୁଙ୍କ ନେତୃତ୍ୱରେ ଆଗାମୀ ଦିନରେ ସାମାଜିକ ସ୍ତରରେ, ଖେଳ ସ୍ତରରେ, ସ୍ପୋର୍ଟ ସ୍ତରରେ, ଇଭେନ୍ ରାଜନୀତିକ ସ୍ତରରେ ବି କଳିକେଶ ବାବୁ ଆହୁରି ଲିଡ୍ କରୁନ୍ ଏ ଅଞ୍ଚଳକେ। ଆଜି ଦିବସରେ ଏତିକି ଶୁଭକାମନା ତାଙ୍କୁ ଜଣାଉଛେ। କଳିକେଶ ବାବୁ ଖାଲି ଖେଳରେ ରୁଚି ନାଇଁ ରଖବାର। ଆଗାମୀ ଦିନରେ ଆପଣମାନେ ଜାଣିଛନ୍, କଳିକେଶ ବାବୁଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଆମେ ବି ଆଶା କରୁଛୁ, ସମସ୍ତେ ପଶ୍ଚିମ ଓଡ଼ିଶାରେ, ଓଡ଼ିଶାର ସମସ୍ତେ ଆଶା କରୁଛନ୍, କଳିକେଶ ବାବୁଙ୍କ ନେତୃତ୍ୱରେ ଆଗାମୀ ଦିନରେ ସାମାଜିକ ସ୍ତରରେ, ଖେଳ ସ୍ତରରେ, ସ୍ପୋର୍ଟ ସ୍ତରରେ, ଇଭେନ୍ ରାଜନୀତିକ ସ୍ତରରେ ବି କଳିକେଶ ବାବୁ ଆହୁରି ଲିଡ୍ କରୁନ୍ ଏ ଅଞ୍ଚଳକେ। ଆଜି ଦିବସରେ ଏତିକି ଶୁଭକାମନା ତାଙ୍କୁ ଜଣାଉଛେ। କଳିକେଶ ବାବୁ ଖାଲି ଖେଳରେ ରୁଚି ନାଇଁ ରଖବାର। ଆଗାମୀ ଦିନରେ ଆପଣମାନେ ଜାଣିଛନ୍।
ବିଜୁ ଜନତା ଦଳର ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ସମାନ କଥା ଦୋହରାଇଲେ ଯାହା ଦିବ୍ୟଶଙ୍କର ମିଶ୍ର କହିଥିଲେ। ଦିବ୍ୟଶଙ୍କର ମିଶ୍ର ଯାହା କହିଥିଲେ ସମାନ କଥା ଦୋହରାଇଲେ ଯେ ସେ ସ୍ପୋର୍ଟସ ସହିତ ଜଡ଼ିତ ଅଛନ୍ତି, ସେ ଖେଳ ସହିତ ଜଡ଼ିତ ଅଛନ୍ତି, ଜାତୀୟ ସ୍ତରରେ ମଧ୍ୟ ଅନେକ ଫେଡେରେସନ ସହିତ ସେ ସମ୍ପର୍କରେ ଅଛନ୍ତି ଏବଂ ତାଙ୍କ ପାଖରେ ସେଇ କ୍ୱାଲିଟି ଅଛି ଯୁବ ନେତୃତ୍ୱଙ୍କୁ ଆଗକୁ ନେବାର, ସେ ଯେଉଁ ପାରଦର୍ଶିତା ତାଙ୍କ ପାଖରେ ଅଛି। କିନ୍ତୁ ହଠାତ୍ ଏ କଥା କାହିଁକି ଆସିଲା? ହଠାତ୍ ଦିବ୍ୟଶଙ୍କର ମିଶ୍ର ଏକଥା କାହିଁକି ଆଣିଲେ? ଏବଂ ଦ୍ୱିତୀୟ କାର୍ଯ୍ୟକ୍ରମରେ ଯଦି ଆମେ କହିପାରିବା ଦେବେଶ ଆଚାର୍ଯ୍ୟ ସେ କଥା ଦୋହରାଇଲେ। ଯେତେବେଳେ ପ୍ରଶ୍ନ ଯେ କାହିଁକି ଚିହ୍ନ ସାମ୍ନାକୁ ଆସିଲା, ଏକଥା ସାମ୍ନାକୁ ଆସିଲା, ନିଶ୍ଚିତ ଭାବରେ ଉପରୁ ଚାପ ପଡ଼ିଥିବ। ଏ ଚାପ କିଏ ପକାଇଥିବ ଦିବ୍ୟଶଙ୍କର ମିଶ୍ରଙ୍କୁ? ଏ ଚାପ କାହିଁକି ପକାଇଥିବ? ଆମେ ଗତକାଲି ମଧ୍ୟ ଆଲୋଚନା କରିଥିଲେ ଯେ କୋଉଠି ନା କୋଉଠି ଇଏ ଲୋକଙ୍କ ପାଖକୁ, ଗଣମାଧ୍ୟମକୁ ଏବଂ ବିଜୁ ଜନତା ଦଳର କେଉଁ ନେତା ଏ ପ୍ରସଙ୍ଗ ସାମ୍ନାକୁ ଆସିଲେ ଲମ୍ଫ ପ୍ରଦାନ କରିବେ, ସେଥିପାଇଁ ଗୋଟେ ବଲ୍ ଫିଙ୍କା ଯାଇଛି ବାହାରକୁ, ରାଜନୀତିକୁ।
ଇଏ କିଏ ବଲ୍ ଫିଙ୍କୁଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି। ନବୀନ ପଟ୍ଟନାୟକଙ୍କର ଯିଏ ପାଖ ଲୋକ ସବୁବେଳେ ଥାନ୍ତି, ଯାହାଙ୍କ ପାଇଁ ବିଜୁ ଜନତା ଦଳ ହାରିଲା କୁହାଯାଉଛି ଏବଂ ଖୋଦ୍ ନିଜ ଦଳର ନେତାମାନେ କହୁଛନ୍ତି, ସେହି ବ୍ୟକ୍ତି ବିଶେଷ ବସିଛନ୍ତି ଏବଂ ଏଭଳି ଗୋଟି ଚାଳନା କରୁଛନ୍ତି। ଦିବ୍ୟଶଙ୍କର ମିଶ୍ରଙ୍କ ମୁହଁରେ କୁହାଉଛନ୍ତି ଯେ କଳିକେଶ ନାରାୟଣ ସିଂଦେଓଙ୍କ ପାଖରେ ନେତୃତ୍ୱ ନେବାର ସାମର୍ଥ୍ୟ ରହିଛି। ଏବଂ ଆଜି ଦିବ୍ୟଶଙ୍କର ମିଶ୍ର ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବା ପରେ ଦେଖନ୍ତୁ, ଏ ଗୋଟି ଚାଳନା, ସେ ଉପରେ ଅଛନ୍ତି, ସେ ଗୋଟି ଚଳାଉଛନ୍ତି, ଗ୍ରାଉଣ୍ଡରେ ଦିବ୍ୟଶଙ୍କର ମିଶ୍ର ଅଛନ୍ତି। ଦିବ୍ୟଶଙ୍କର ମିଶ୍ର ବୁଝିପାରୁନାହାନ୍ତି ବୋଧେ କିଛି କଥା, ଅର୍ଥାତ୍ ସେ ପ୍ରତିକ୍ରିୟା ଦେବା ପାଇଁ କହିଲେ। ଲୋକ ଭିତରେ, ପାର୍ଟି ଭିତରେ ଗୋଟେ ହଲଚଲ ସୃଷ୍ଟି ହେଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା। ନବୀନଙ୍କର କାର୍ଯ୍ୟଦକ୍ଷତା ଏବଂ ନବୀନଙ୍କ ପାୱାର ଉପରେ ପ୍ରଶ୍ନଚିହ୍ନ ଯେତେବେଳେ ଉଠିଲା, ସେ ବ୍ୟକ୍ତି ପୁଣି ଥରେ ଚାବି ମୋଡ଼ିଲେ, ଯାଅ ଯେ ପୁଣି ଥରେ ଗଣମାଧ୍ୟମକୁ କୁହ ଯେ ମୁଁ ସେଭଳି କିଛି କଥା କହିନାହିଁ, ଗଣମାଧ୍ୟମ ଭୁଲ ଦର୍ଶାଉଛି। ଆଜି ଦିବ୍ୟଶଙ୍କର ମିଶ୍ରଙ୍କୁ ପୁଣି ଥରେ ସ୍ପଷ୍ଟୋକ୍ତି ଦେବା ପାଇଁ ପଡ଼ିଲା। କେଉଁ ଧରଣରେ ଗୋଟି ଚାଳନା କରୁଛନ୍ତି ସେ ବାବୁ, ଶୁଣନ୍ତୁ ସେ ବାବୁ କେଉଁ ଧରଣରେ ଗୋଟି ଚାଳନା କରୁଛନ୍ତି ଏବଂ ଦିବ୍ୟଶଙ୍କର କଣ୍ଢେଇ ଭଳି ନାଚୁଛନ୍ତି, ଇଏ ଟିକେ ବୁଝିବା ପାଇଁ ପଡ଼ିବ। ଏକାଧିକ ଥର ବିଧାୟକ ହେଲେଣି, ଜୁନାଗଡ଼ବାସୀ ତାଙ୍କୁ ଅନେକ ଭରସା ବିଶ୍ୱାସ କରିଛନ୍ତି। କାହା ପ୍ରରୋଚନାରେ ନ ଯାଆନ୍ତୁ, କାହା ଇଶାରାରେ କାମ ନ କରନ୍ତୁ। ଦିବ୍ୟଶଙ୍କର ମିଶ୍ର ଆଜି ପ୍ରେସମିଟ୍ କରିଥିବା ପାଇଁ ବାଧ୍ୟ ହୋଇଥିଲେ। ଶୁଣନ୍ତୁ ଦିବ୍ୟଶଙ୍କରଙ୍କର ପ୍ରେସମିଟ୍ ଆଜିର।
ସର୍ବମାନ୍ୟ ନେତା ଅନରେବଲ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କ ନେତୃତ୍ୱକୁ ଆମେ ସବୁବେଳେ ସମସ୍ତେ ଗ୍ରହଣ କରି ଆସିଛୁ। ଓଡ଼ିଶାବାସୀ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଏବେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ପୁରା ଓଡ଼ିଶାବାସୀ ଜାଣିସାରିଲେଣି କି ପୁନଃ 2029ରେ ମାନନୀୟ ନବୀନ ପଟ୍ଟନାୟକ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ଆମେ ବିଧାୟକ ହିସାବରେ ଅନେକ ଜାଗାରେ ଅତିଥି ହିସାବରେ ବଲାଙ୍ଗୀର ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଗୋଟେ ୟୁଥ୍ ଇଭେଣ୍ଟକୁ ଯାଇଥିଲି, ଯେଉଁଥିରେ ପଚରା ହେଲା ତ ମୁଁ ୟୁଥ୍ ଲିଡରସିପ୍ ଉପରେ କଳିକେଶ ନାରାୟଣ ସିଂଦେଓ, ଯିଏ ପୂର୍ବତନ ଏମପି ଏବଂ ବର୍ତ୍ତମାନ ବିଧାୟକ, ଯିଏ ଗୋଟେ ନ୍ୟାସନାଲ ଲେଭେଲର ସ୍ପୋର୍ଟସ ରାଇଫଲରେ ଖେଳିଛନ୍ତି, ନ୍ୟାସନାଲ ରାଇଫଲ ଆସୋସିଏସନର ସଭାପତି ବି ଅଛନ୍ତି, ତାଙ୍କର ୟୁଥ୍ ସ୍ପିରିଟର କଥା ମୁଁ କହିଥିଲି ଏବଂ ଯୁବ ନେତୃତ୍ୱ କଥା, ଆଗାମୀ ପିଢ଼ି କେମିତି ଯୁବ ନେତୃତ୍ୱ ନେବା କଥା, ତାଙ୍କୁ ଗୋଟେ ରୋଲ ମଡେଲ ହିସାବରେ ତାଙ୍କ ପୁରା ରାଜନୈତିକ କ୍ୟାରିୟରକୁ ବ୍ୟବହାର କରିପାରିବେ ୟୁଥ୍ ମାନେ, ସେ କଥା ଉଲ୍ଲେଖ କରିଥିଲି। ତାକୁ କିଛି ଗଣମାଧ୍ୟମରେ ତାକୁ ଟିକେ କଟ୍ ପେଷ୍ଟ କରିକି ସେ ବାଇଟ୍ ଗୁଡ଼ାକୁ କରିକି ତାକୁ ଟିକେ ଅଲଗା ଢଙ୍ଗରେ ତାକୁ ଉପସ୍ଥାପନା କରାଯାଉଛି। ତ ମୁଁ ଆଜି ସମ୍ପୂର୍ଣ୍ଣ ରୂପେ କହିବାକୁ ଚାହେଁ, ଓଡ଼ିଶାର ଅଦ୍ୱିତୀୟ ନେତା ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ମାର୍ଗଦର୍ଶନରେ ଆମେ ସମସ୍ତ ବିଧାୟକ, ସମସ୍ତ ସାଂସଦ ଆମେ ତାଙ୍କ ମାର୍ଗଦର୍ଶନରେ କାମ କରୁଛୁ, କରୁଥିବୁ। ଓଡ଼ିଶାବାସୀଙ୍କ ସେବା ଜାରି ରହିଥିବ ଏବଂ 2029ରେ ପୁନର୍ବାର ବିଜୁ ଜନତା ଦଳର ପରଚମ ଲହରେଇବ। ଆମେ ବର୍ତ୍ତମାନ ଯେଉଁଭଳି ଭାବରେ ଧାନ ବିକ୍ରିର ଅସୁବିଧା ସମ୍ମୁଖୀନ ହେଇଛୁ, ଚାଷୀ, ମହିଳା, ଯୁବାପିଢ଼ିଙ୍କର ଯେଉଁ
ମାଧ୍ୟମ କଟ୍ ପେଷ୍ଟ କରି ତାଙ୍କର ପ୍ରତିକ୍ରିୟାକୁ ଚଲେଇଲେ। କୌଣସି ଗଣମାଧ୍ୟମ ଆଜ୍ଞା କଟ୍ ପେଷ୍ଟ କରି ଚଲେଇ ନାହାନ୍ତି। ଯାହା ଗ୍ରାଉଣ୍ଡରେ ଯାହା ପ୍ରତିକ୍ରିୟା ରଖିଥିଲେ ଦିବ୍ୟଶଙ୍କର ମିଶ୍ର, ସେଇ ପ୍ରତିକ୍ରିୟା ସମସ୍ତେ ଶୁଣେଇଛନ୍ତି ରାଜ୍ୟବାସୀଙ୍କୁ। କିନ୍ତୁ ଦିବ୍ୟଶଙ୍କର ମିଶ୍ରଙ୍କ ଭିତରେ କ'ଣ ଏମିତି ଭାବନା ଆସିଲା ତ ଆମେ ଜାଣିନାହୁଁ। ସେ କହିଲେ ଗଣମାଧ୍ୟମକୁ ଦୋଷ ଦେଇଦେଲେ, ଗଣମାଧ୍ୟମକୁ ଖବର ଯୋଗାଉଛନ୍ତି ବିଜୁ ଜନତା ଦଳର ନେତାମାନେ। ଦିବ୍ୟଶଙ୍କର ମିଶ୍ର ମଧ୍ୟ ଏଥିରୁ ବାଦ ପଡ଼ିବେ ନାହିଁ ଏବଂ ସେ ଖବର ଦେଇଛନ୍ତି ଯେ ରାଜ୍ୟର ନେତୃତ୍ୱ ନେବା ଭଳିଆ ସାମର୍ଥ୍ୟ ରଖିଛନ୍ତି ଏବଂ ୟୁଥ୍ କଥା କହୁଛନ୍ତି ଯେ କଳିକେଶ ନାରାୟଣ ସିଂଦେଓଙ୍କ ପାଖରେ ୟୁଥ୍ ସ୍ପିରିଟ୍ ଅଛି କଥା କହୁଛନ୍ତି ଏବଂ ଗଣମାଧ୍ୟମ ଉପରେ ଦୋଷ ଲଦିଦେଲେ। ସେ ନିଜ ସ୍ୱୀକାର କଲେ ନାହିଁ ଯେ କୋର୍ଟରୁ ବଲ୍ ଫିଙ୍ଗା ଯାଇଛି ଏବଂ ମୁଁ ହିଁ ମାଧ୍ୟମ ହେଇଛି, ମୁଁ ହିଁ ମାଧ୍ୟମ ହେଇଛି। ଓଡ଼ିଶାବାସୀଙ୍କୁ ଏଭଳି ଗୋଟେ ବାର୍ତ୍ତା ଦେଲେ କ'ଣ ଆଲୋଚନା ପର୍ଯ୍ୟାଲୋଚନା ହେବ, ବିଜୁ ଜନତା ଦଳର କେଉଁ ନେତା ପ୍ରତିକ୍ରିୟା ଦେବେ, ବିଜୁ ଜନତା ଦଳର ଭିତରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସିବ, ରାଜ୍ୟ ରାଜନୀତିରେ କ'ଣ ଆଲୋଚନା ହେବ, ଓଡ଼ିଶା ମାର୍କେଟରେ କ'ଣ ଆଲୋଚନା ହେବ, ଏସବୁ କଥାକୁ ଦୃଷ୍ଟିରେ ରଖି ଜଣେ ଉପର ବ୍ୟକ୍ତିବିଶେଷ ଗୋଟି ଚାଳନା କରୁଛନ୍ତି ଏବଂ ସେଇ ଗୋଟି ଚାଳନାରେ ଫସି ଯାଇଛନ୍ତି, ଯେଉଁଥିପାଇଁ ପ୍ରତିକ୍ରିୟା ଦେବା ପାଇଁ ବାଧ୍ୟ ହୋଇଛନ୍ତି।
ପୁଣି ଥରେ ଗଣମାଧ୍ୟମକୁ ଆସି ପ୍ରତିକ୍ରିୟା ଦେବା ପାଇଁ, ପ୍ରେସମିଟ୍ କରିବା ପାଇଁ ବାଧ୍ୟ ହୋଇଛନ୍ତି ଦିବ୍ୟଶଙ୍କର ମିଶ୍ର। କିନ୍ତୁ ଦୋଷ ଲଦିଦେଲେ କାହା ଉପରେ ନା ଗଣମାଧ୍ୟମ ଉପରେ। କୌଣସି କଟ୍ ପେଷ୍ଟ ପ୍ରତିକ୍ରିୟା ଚଲାଯାଇ ନାହିଁ, କୌଣସି କଟ୍ ପେଷ୍ଟ ପ୍ରତିକ୍ରିୟା ଚଲାଯାଇ ନାହିଁ। ଏ ପ୍ରତିକ୍ରିୟା ଉପରେ ଟିକେ ନଜର ପକାନ୍ତୁ। ଏଠି କଟ୍ ଛଟ୍ର କୌଣସି ଆବଶ୍ୟକତା କରିନାହିଁ, କୌଣସି ଗଣମାଧ୍ୟମ କରିନାହାନ୍ତି।
ମାନେ ଦୁନ୍ ସ୍କୁଲରୁ, ଷ୍ଟିଫେନ୍ କଲେଜରୁ, ଦିଲ୍ଲୀ ୟୁନିଭର୍ସିଟିରୁ
ନିଜ ପ୍ରତିକ୍ରିୟାକୁ ଯଦି ଆଉ ଥରେ ପୁଙ୍ଖାନୁପୁଙ୍ଖ ହିସାବରେ ଶୁଣିବେ ଦିବ୍ୟଶଙ୍କର ମିଶ୍ର, ତାହେଲେ ଜାଣିପାରିବେ। ଶୁଣନ୍ତୁ ପ୍ରଥମରେ କ'ଣ କହିଥିଲେ ସେ।
ନାରାୟଣ ସିଂଦେଓ ଜି ମାନେ ଦୁନ୍ ସ୍କୁଲରୁ, ଷ୍ଟିଫେନ୍ କଲେଜରୁ, ଦିଲ୍ଲୀ ୟୁନିଭର୍ସିଟିରୁ ଦି ୟଙ୍ଗେଷ୍ଟ MLA 2004ରେ ନେଇକରି ଫେର ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇକରି ଫେର ଥରେ ଆସେମ୍ବଲିରେ ମୁଇଁ ଭାବୁଛେଁ ଯେନ୍ ପ୍ରକାର ଲିଡରସିପ୍ ସେ ଦେଇଛନ୍ ଆଉ ଯେନ୍ ପ୍ରକାର ଡେଭଲପମେଣ୍ଟ କରେଇଛନ୍, ଏଇଟା ଗୋଟେ ରୋଲ ମଡେଲ ହେବା କଥା ଆଗାମୀ ଭବିଷ୍ୟତର ନେତୃତ୍ୱ ଯେନ୍ ପିଢ଼ି ମାନେ ଯେନ୍ମାନକେ ଟ୍ରେନିଂ ଦେବା କଥା, ଗୋଟେ ଟ୍ରେନିଂ ମଡ୍ୟୁଲ ହେଇପାରବେ କଳିକେଶ ନାରାୟଣ ସିଂଦେବଙ୍କର ଜର୍ଣ୍ଣି। ଆଉ ସେନୁ ସେ ନ୍ୟାସନାଲ ରାଇଫଲ ଆସୋସିଏସନର ପ୍ରେସିଡେଣ୍ଟ, ଗୋଟେ ସ୍ପୋର୍ଟସ ଲଭର, ନିଜେ ବାସ୍କେଟବଲ ଆଉ ରାଇଫଲ ସୁଟିଂ ଆଣ୍ଡ ଫୁଟବଲ ବି ଖେଲସନ୍। ମୁଇଁ ଭାବୁଛେ ସବୁକେ ନେଇକରି, ଲିଡରସିପ୍ର ନେଇକରି, ବିକାଶର ନେଇକରି, ସ୍ପୋର୍ଟସ କେ ନେଇକରି ଆମେ କଳାହାଣ୍ଡି ତରଫରୁ ମୁଇଁ ତାଙ୍କୁ ଧନ୍ୟବାଦ ଦଉଛେ। କଳାହାଣ୍ଡି ସବୁବେଳେ ବଲାଙ୍ଗୀର ଲାଗି ଅଛେ।
ରାଜ୍ୟ ରାଜନୀତିରେ ନେତୃତ୍ୱ ନେବା କଥା।
ଆମେ ରାଜ୍ୟ ନେତୃତ୍ୱ ମୁଁ ସ୍ପିଚରେ କହୁଥିଲି, କଳିକେଶ ନାରାୟଣ ସିଂଦେବ ଜି ଡେଫିନେଟଲି ଯେନ୍ ହିସାବରେ ରାଜେନ୍ଦ୍ର ନାରାୟଣ ସିଂଦେବ ଜି ରାଜ୍ୟର ରାଜନୀତିରେ ମୁଖ୍ୟମନ୍ତ୍ରୀ ହେଇପାରିଲେ, ପୁରା ପଶ୍ଚିମାଞ୍ଚଳ ଲାଗି ଆମେ ଗର୍ବ ମହସୁସ କରୁଛୁ। ସେଥିଲାଗି ସେନ୍ତା ଆଗାମୀ ଭବିଷ୍ୟତରେ ଆମେ ସମସ୍ତେ ମିଶିକରି କଳିକେଶ ନାରାୟଣ ସିଂଦେବ ଜୀଙ୍କୁ ବି ସେନ୍ତା ଗୋଟେ ଲିଡରସିପ୍, ଯେନ୍ ଲିଡରସିପ୍ କେ କି ପୁରା ଓଡ଼ିଶା ଗ୍ରହଣ କରବା, ସେନ୍ତା ପ୍ରକାର ଆମେ ନେତୃତ୍ୱ ସହଯୋଗ ଆମେ ବଲାଙ୍ଗୀର, କଳାହାଣ୍ଡି, ପଶ୍ଚିମାଞ୍ଚଳ ସମସ୍ତେ ନିଶ୍ଚିତ ରୂପରେ ଆଗାମୀ ଭବିଷ୍ୟତରେ କରିବା। କଳିକେଶ ନାରାୟଣ ସିଂଦେବ ଜି ମାନେ ଦୁନ୍ ସ୍କୁଲ।
ଗଣମାଧ୍ୟମକୁ ଦୋଷ ଲଦିଦେଲେ ଯେ ଗଣମାଧ୍ୟମ କଟ୍ ଛଟ୍ କରି ତାଙ୍କ ପ୍ରତିକ୍ରିୟାକୁ ଶୁଣାଉଛି। ସେଭଳି କିଛି ହେଇନାହିଁ, କିନ୍ତୁ କାହା ପ୍ରରୋଚନାରେ କାହା ନିର୍ଦ୍ଦେଶରେ ଏଭଳି ପ୍ରତିକ୍ରିୟା ଦେଲେ ତାହା ବଡ଼ ପ୍ରଶ୍ନ ଚିହ୍ନ। ଏ ସମୟରେ ପ୍ରତିକ୍ରିୟା ବିଜୁ ଜନତା ଦଳର ନେତା ଯିଏ ବି ଦେବ, ଅର୍ଥାତ୍ ଇଏ ଖୋରାକ ଯୋଗାଇବ ଗଣମାଧ୍ୟମକୁ, କାହିଁକିନା ବିଜୁ ଜନତା ଦଳର ସ୍ଥିତି ବର୍ତ୍ତମାନ ବେହାଲ, ସ୍ଥିତି ଜଟିଳ ବର୍ତ୍ତମାନ ହେଇସାରିଛି। ରାଜ୍ୟରେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳ ଆଉ କିଛି ଦିନ ଭିତରେ ସୀମିତ ହୋଇଯିବ, ନବୀନଙ୍କ ପରେ ଦଳର ଦାୟିତ୍ୱ କିଏ ନେବ। ଠିକ୍ ସେତିକି ବେଳେ କିଛି ବି ଯଦି ପ୍ରତିକ୍ରିୟା ଦିଆଯାଏ ନିଶ୍ଚିତ ଭାବରେ ସେ ବାବଦ ଖବର ତିଆରି କରାଯିବ। କିନ୍ତୁ ଦିବ୍ୟଶଙ୍କର ମିଶ୍ର କହୁଛନ୍ତି ଯେ କଟଛଟ କରାଯାଇଛି। ସେ ସ୍ୱୀକାର କରୁନାହାନ୍ତି ଯେ କିଏ ଜଣେ ତାଙ୍କୁ କହିଛି ଏବଂ ତାଙ୍କ ଇସାରାରେ ସେ କାମ କରୁଛନ୍ତି। ଯେତେବେଳେ ପାର୍ଟିରେ କମ୍ପନ ସୃଷ୍ଟି ହେଲା, ଶଙ୍ଖ ଭବନରେ, ନବୀନ ନିବାସରେ, ସାରା ରାଜ୍ୟରେ ବିଜେଡି କର୍ମୀଙ୍କ ଭିତରେ ଗୋଟେ କମ୍ପନ ସୃଷ୍ଟି ହେଲା, ସେପଟୁ ଚାବି ମୋଡ଼ା ହେଲା ଦିବ୍ୟଶଙ୍କରଙ୍କୁ ଯେ ଆସ ପୁଣି ଥରେ ଗଣମାଧ୍ୟମକୁ ଦିଅ, ପ୍ରତିକ୍ରିୟା ଦିଅ। ଅରୁଣ ସାହୁ ମଧ୍ୟ ସେ କଥା କହିଥିଲେ ଯେ ଉତ୍ତରାଧିକାରୀ ଗୋଟେ ସାମନ୍ତ ପ୍ରଥା, ସାମନ୍ତବାଦର ଚିନ୍ତାଧାରା। ଆଜି ଶାରଦା ଜେନା ବିଜୁ ଜନତା ଦଳର ବିଧାୟକ ମଧ୍ୟ କହିଛନ୍ତି, ଶାରଦା ଜେନାଙ୍କ କହିବା ଅନୁସାରେ ନବୀନ ହେଉଛନ୍ତି ସର୍ବମାନ୍ୟ ନେତା, ନବୀନଙ୍କ ପାଖରେ ସେ ସବୁ କାବଲଟି ଅଛି, ଆମେ ତାଙ୍କ ହିସାବରେ କାମ କରୁଛୁ। ଶୁଣନ୍ତୁ,
କଳିକେଶ, ଆପଣ କଳିକେଶ ବାବୁଙ୍କ ନେତୃତ୍ୱରେ ନାହାନ୍ତି କି? କଳିକେଶ ବାବୁ ପୁରା ରାଜ୍ୟ ନେତୃତ୍ୱ ଅଛନ୍ତି, ରାଜ୍ୟରେ ଜେନେରାଲ ସେକ୍ରେଟାରୀ ଅଛନ୍ତି, ପୁଣି ନେତୃତ୍ୱ କଣ ଦିଆଯିବ? କଳିକେଶ ଆପଣମାନେ ତାକୁ ଭିନ୍ନ ଅର୍ଥରେ ପ୍ରତିପାଦିତ କରୁଛନ୍ତି। କ୍ୟାପ୍ଟେନ ମିଶ୍ର କୋଉ ଉଦ୍ଦେଶ୍ୟରେ କୋଉ ପରିପ୍ରେକ୍ଷୀରେ କହିଛନ୍ତି ମୁଁ ତ ଜାଣିନି, କହିପାରିବି ନାହିଁ, କିନ୍ତୁ ଆପଣମାନେ ଜାଣି ରଖିବା ଦରକାର କଳିକେଶ ବାବୁ ରାଜ୍ୟ ନେତୃତ୍ୱରେ ଅଛନ୍ତି। ସେ ରାଜ୍ୟର ବରିଷ୍ଠ ସାଧାରଣ ସମ୍ପାଦକ ରୂପେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତାଙ୍କର ଅଜା ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ବାପା କ୍ୟାବିନେଟ ମନ୍ତ୍ରୀ ଥିଲେ, ଜଣେ ଅଣ କଂଗ୍ରେସ ରାଜନୀତିର ପୁରୁଖା ଏବଂ କଳିକେଶ ବାବୁ ମଧ୍ୟ ରାଜନୈତିକ ବୁନିୟାଦୀର ଲୋକ, ଅଣ କଂଗ୍ରେସ ରାଜନୀତିରେ ସେମାନେ ଆଗରେ ଅଛନ୍ତି। ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ, ସେମାନଙ୍କୁ ନବୀନ ବାବୁ ରାଜ୍ୟ ନେତୃତ୍ୱ ରଖିଛନ୍ତି। ତା ଛଡ଼ା କଳିକେଶ ବାବୁ ନିଜେ ସ୍ୱୀକାର କରିଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱକୁ ମାନି ସମସ୍ତ ବିଜୁ ଜନତା ଦଳ କାର୍ଯ୍ୟକ୍ରମ କରୁଛନ୍ତି, ଆଉ ସେଥିରେ ଆପଣମାନେ ଆଉ ଅନ୍ୟ କଥା ବାହାର କଲେ କଣ ହବ? ଦିବ୍ୟଶଙ୍କର ମିଶ୍ର କୋଉ ପରିପ୍ରେକ୍ଷୀରେ କହୁଛନ୍ତି ମୁଁ ତ କହିପାରିବିନି, ତାଙ୍କୁ ପଚାରିଲେ ସେ କହିପାରିବେ। କିନ୍ତୁ ଦିବ୍ୟଶଙ୍କର ମିଶ୍ର ଯୋଉ କଥା କହିଛନ୍ତି, ଦିବ୍ୟଶଙ୍କର ମିଶ୍ର ମଧ୍ୟ ଜାଣିଛନ୍ତି କଳିକେଶ ବାବୁ ରାଜ୍ୟ ନେତୃତ୍ୱରେ ଅଛନ୍ତି, ସେ ରାଜ୍ୟର ବରିଷ୍ଠ ସାଧାରଣ ସମ୍ପାଦକ ରୂପେ ଅଛନ୍ତି, ବିଧାୟକ ଅଛନ୍ତି, ଏମପି ଥିଲେ, ତେଣୁ ସେ ମଧ୍ୟ ରାଜ୍ୟ ନେତୃତ୍ୱ ତାଙ୍କୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଉଛି। କଳିକେଶ ସିଂଦେଓ କାମ କରୁଛନ୍ତି, ନବୀନ ବାବୁଙ୍କର ତାଙ୍କ ଉପରେ ଭରସା ଅଛି, ତାଙ୍କର ମଧ୍ୟ ନବୀନ ବାବୁଙ୍କ ନେତୃତ୍ୱ ଉପରେ ଭରସା ଅଛି। ଦିବ୍ୟଶଙ୍କର ମିଶ୍ର କୋଉଠି କହିଛନ୍ତି କି କଳିକେଶ ନାରାୟଣ ସିଂଦେଓ ମୁଖ୍ୟମନ୍ତ୍ରୀ ହେବେ? ରାଜ୍ୟ ନେତୃତ୍ୱ କଥା କହିଛନ୍ତି, ମୁଖ୍ୟମନ୍ତ୍ରୀ କଥାଟା କହିଛନ୍ତି। ମୁଖ୍ୟମନ୍ତ୍ରୀ ତ ବିଧାୟକ ମାନେ ବାଛିବେ ନା, ଦଳ ପୁଣି ମାନେ ଜିତିଲେ, ଅଧିକା ଜିତିଲେ ବିଧାୟକ ମାନେ ମୁଖ୍ୟମନ୍ତ୍ରୀ ଜିତି ବାଛିବେ। ତା ଛଡ଼ା ଦଳର ସର୍ବମାନ୍ୟତା ନବୀନ ବାବୁ ତାକୁ ମଧ୍ୟ ଯାହାକୁ ସମର୍ଥନ ଦେବେ, ତେଣୁ ସେଥିରେ କିଛି ବ୍ୟସ୍ତ ଆପଣ କହିଲେ ଆପଣ ବୁଝିପାରିଲେନି କି ଦିବ୍ୟଶଙ୍କର ମିଶ୍ର କୋଉ ଉଦ୍ଦେଶ୍ୟରେ କୋଉ ପରିପ୍ରେକ୍ଷୀରେ କହିଛନ୍ତି?
ଶୁଣୁଥିଲେ ବିଧାୟକ ଶାରଦା ଜେନା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସାଧାରଣ ସମ୍ପାଦକ ରହିଛନ୍ତି କଳିକେଶ ନାରାୟଣ ସିଂଦେଓ ଏବଂ ନବୀନ ପଟ୍ଟନାୟକ ହେଉଛନ୍ତି ସର୍ବମାନ୍ୟ ନେତା। ଯେଉଁ କଥା ଆଲୋଚନା ଆମେ କରୁଛେ, ଯେଉଁ କଥା ଆମେ କହୁଥିଲୁ ଯେ ବିଜୁ ଜନତା ଦଳ ଭିତରେ ସବୁକିଛି ଠିକଠାକ ଚାଲିନାହିଁ ଏବଂ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସହିତ ଅନଙ୍ଗ ଉଦୟ ସିଂଦେଓଙ୍କର ଆଲୋଚନା ହେଲା, ଦଳର ବରିଷ୍ଠ ବିଧାୟକମାନେ ନାପସନ୍ଦ କଲେ ନବୀନଙ୍କ ନିଷ୍ପତ୍ତିକୁ ନେଇ। କେଉଁ ନିଷ୍ପତ୍ତି? ଯେ ଯେଉଁ ନିଷ୍ପତ୍ତି ସେ ନେଇଥିଲେ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରି, ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ ଦଳରୁ ବିଦା କରିବା ପରେ ବିଜୁ ଜନତା ଦଳ ଶିବିରରେ ଆଉ ଟିକେ କମ୍ପନ ସୃଷ୍ଟି ହେଇଛି। ତାକୁ ନେଇ ଯେତେବେଳେ ନବୀନ ପଟ୍ଟନାୟକ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ସହିତ ଅନଙ୍ଗ ଉଦୟ ସିଂଦେଓଙ୍କ ସହିତ ଏ ବାବଦରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଏଇଠୁ ଗୋଟେ ବାର୍ତ୍ତା ଯାଉଛି ଏବଂ ତା ପରେ ପରେ ତ ଏସବୁ ପ୍ରତିକ୍ରିୟା ମାନେ ସାମ୍ନାକୁ ଆସିଲା। ଏବଂ ଖାଲି ସେତିକି ନୁହେଁ, ଯେତେବେଳେ ଦିବ୍ୟଶଙ୍କର ମିଶ୍ର କହୁଛନ୍ତି ଯେ ତାଙ୍କ ପାଖରେ ନେତୃତ୍ୱ ନେବାର ସାମର୍ଥ୍ୟ ରହିଛି, ଅରୁଣ ସାହୁ ମଧ୍ୟ କାଉଣ୍ଟର କରୁଛନ୍ତି କାହାକୁ ନା ଦିବ୍ୟଶଙ୍କର ମିଶ୍ରଙ୍କୁ। ସେ ଯେଉଁ ପରିବାରବାଦ ପ୍ରଥା, ସେ ସାମନ୍ତବାଦ ପ୍ରଥା ଆଉ ଚଳିବ ନାହିଁ, ବିଜୁ ଜନତା ଦଳରେ ସେଭଳି ସିଷ୍ଟମ ଚାଲେ ନାହିଁ, ଟିକେ ନଜର ପକାଇ ନିଅନ୍ତୁ। ସେ ମଧ୍ୟ କାଉଣ୍ଟର କରିଛନ୍ତି ଦିବ୍ୟଶଙ୍କର ମିଶ୍ରଙ୍କୁ। ସେଇଥିପାଇଁ କୁହାଯାଉଛି ଯେ ଦିବ୍ୟଶଙ୍କର ମିଶ୍ର କାହିଁକି ଏଭଳି ପ୍ରତିକ୍ରିୟା ଦେବେ ଏବଂ ନିଜ ନେତାମାନଙ୍କ ଠାରୁ କାହିଁକି ଶୁଣିବେ ଏଭଳି କଟୁ କଥା କହିପାରିବା। ଶୁଣନ୍ତୁ ଅରୁଣ ସାହୁଙ୍କ ପ୍ରତିକ୍ରିୟା।
କ'ଣ କହିଛନ୍ତି ମୁଁ ତାପରେ ବିଶେଷ କିଛି ଜାଣିନାହିଁ ବି କହିପାରିବିନି।
ସେ କହୁଛନ୍ତି ତାଙ୍କ ଭିତରେ ଦକ୍ଷତା ରହିଛି, ଦଳକୁ ଆଗକୁ ନେଇପାରିବେ, ଯୁବ ନେତୃତ୍ୱ।
ସେ କ'ଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ଜଣେ ଗୋଟେ ବିଧାନସଭା କ୍ଷେତ୍ରରେ ଯେତେବେଳେ ନିର୍ବାଚନ ଜିତୁଛନ୍ତି ବା ଏମପି ହେଉଛନ୍ତି, ବିନା ଦକ୍ଷତାରେ କେହି ହୁଅନ୍ତି ନାହିଁ। ଦକ୍ଷତା ନଥାଇ କେମିତି ଜଣେ ନିର୍ବାଚନ ଜିତିବ? ତେଣୁ ଏଇଟା ସେ କୋଉ ସେନ୍ସରେ କହିଛନ୍ତି ସେଟା ମୋ ପାଖରେ ବିଶେଷ ଖବର ନାହିଁ। ଲକ୍ଷ ଲକ୍ଷ କର୍ମୀ ନେତା କାମ କରୁଛନ୍ତି ବୋଲି ତ ଦଳ ଏତେ ବର୍ଷ ହେଲା ସରକାରରେ ଥିଲା। ଆଉ ସବୁ ଛୋଟ ନେତାଟିଏ ହଉ କି ଛୋଟ କର୍ମୀଟିଏ ହଉ କି ବଡ଼ ନେତାଟିଏ ହଉ କି ବଡ଼ କର୍ମୀଟିଏ ହଉ, ତାର ଦକ୍ଷତା ଅନୁଯାୟୀ ସେ କାମ କରେ।
କଳିକେଶଙ୍କ ଭଳି ଆହୁରି ବି ଯୋଗ୍ୟ ନେତା ଅଛନ୍ତି ବିଜେପିରେ।
କାହିଁ ଆପଣ ଗୋଟେ କ'ଣ ଯୋଗ୍ୟ ଅଯୋଗ୍ୟ ଲିଷ୍ଟ କଲେଣି କି? ଯୋଗ୍ୟତା ଆଉ ଦକ୍ଷତା ସମସ୍ତଙ୍କର ଅଛି ବୋଲି ନିର୍ବାଚନ ଜିତନ୍ତି, କିନ୍ତୁ କୋଉ ପୋଷ୍ଟ ବି କିଏ କେତେ ଯୋଗ୍ୟ କେତେ ଦକ୍ଷ ସେଇଟା ଜନସାଧାରଣଙ୍କ ଆଶୀର୍ବାଦ, କାର୍ଯ୍ୟପନ୍ଥା ଏସବୁ କଥା ଉପରେ ନିର୍ଭର।
ଏବେ ସମୟ ଆସିଲାଣି କଣ କିଏ ରିପ୍ଲେସ କରିବ ନବୀନକୁ?
ଗଣମାଧ୍ୟମରେ ରିପ୍ଲେସମେଣ୍ଟ ଚାଲିଛି।
ଆପଣ କ'ଣ ଚାହାନ୍ତି, ପରିବର୍ତ୍ତନ ହବାର ସମୟ ଆସିଛି କି ଆପଣଙ୍କ ମତରେ?
ମୁଁ ତ ମୋର ମତାମତ ସବୁବେଳେ ଦଳ ଭିତରେ ଦେଇଛି, ଆପଣଙ୍କୁ କାହିଁକି ଦେବି? ଯେତେବେଳେ ଆବଶ୍ୟକ ପଡ଼ିବ ଦେବି। ଗଣମାଧ୍ୟମ ଚର୍ଚ୍ଚା କରିବ, କିଏ କଣ ରୋକିପାରିବ?
ଆପଣଙ୍କ ନେତା ଦିବ୍ୟଶଙ୍କର ମିଶ୍ର ନିଜେ ନିଜ ମୁହଁରେ କହୁଛନ୍ତି କଳିକେଶ ଆପଣଙ୍କୁ।
ମୁଁ କହିପାରିବି, ମୁଁ ଜାଣିନି। ମୁଁ ଆକ୍ଚୁଆଲି କାଲି ରାତି 1ରେ ଫେରିଲି ମୋ ନିର୍ବାଚନ ମଣ୍ଡଳୀ, ତେଣୁ ମୁଁ ଜାଣିନି ଏତେ କଥା କ'ଣ।
ଦଳର ଭବିଷ୍ୟତ।
ଦଳ ନିଷ୍ପତ୍ତି କରିବନି, ମାନ୍ୟବର ନେତା ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବେନି? ଆପଣ ଆଜିଠୁ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ତାପରେ ଉତ୍ତରାଧିକାରୀ କ'ଣ? ଏଇଟା ଗୋଟେ ସାମନ୍ତବାଦୀ ଟର୍ମ। ମୁଁ ସେଇଥିରେ ମୋର ବ୍ୟକ୍ତିଗତ ମତ, ମୁଁ ସେଇଥିରେ ଏକମତ ନୁହଁ। ଉତ୍ତରାଧିକାରୀ ଶବ୍ଦଟା ଗୋଟେ ଫ୍ୟୁଡାଲ ମେଣ୍ଟାଲିଟିର ରିଫ୍ଲେକ୍ସନ। ବୟସ୍କ ଲୋକମାନଙ୍କର ଅନୁଭବ ଅନୁଭୂତିର ଯେତିକି ଆବଶ୍ୟକତା ଅଛି, ଯୁବକଙ୍କର ସାମର୍ଥ୍ୟର ଆବଶ୍ୟକତା ମଧ୍ୟ ଅଛି। ତେଣୁ ଆପଣମାନେ ଯଦି କହିବେ ଯେ ବୟସ୍କ ଲୋକଙ୍କର କିଛି ଭୂମିକା ନାହିଁ, ସେଟା ଠିକ କଥା ନୁହେଁ। ତାଙ୍କର ଉପଦେଶ।
ଆପଣ ଶୁଣୁଥିଲେ ଅରୁଣ ସାହୁଙ୍କ ପ୍ରତିକ୍ରିୟା ଏବଂ ଅରୁଣ ସାହୁ ମଧ୍ୟ କହିଥିଲେ ଯେ ଉତ୍ତରାଧିକାରୀ ସାମନ୍ତ ପ୍ରଥା, ଅର୍ଥାତ୍ ଦିବ୍ୟଶଙ୍କର ମିଶ୍ର ଯେଉଁ କଥା କହୁଥିଲେ ଯେ ତାଙ୍କ ବାପାଙ୍କ ଠାରୁ ଆରମ୍ଭ କରି ଏବଂ ସେଇ ପରିବାରରୁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ତାଙ୍କ ବାପା ମଧ୍ୟ ବରିଷ୍ଠ ନେତା ଏବଂ ସେଇ ପରିବାରରୁ ଆସୁଥିବାରୁ ତାଙ୍କ ପାଖରେ ଯେଉଁ କ୍ୱାଲିଟି ରହିଛି, ତାଙ୍କ ପାଖରେ ଯେଉଁ ଯୁବ ନେତୃତ୍ୱର ଯେଉଁ ସାମର୍ଥ୍ୟ ରହିଛି, ଏ କଥାକୁ, ଇଏ ପରିବାରବାଦ କଥାକୁ କାଉଣ୍ଟର କରିଛନ୍ତି କିଏ ନା ଅରୁଣ ସାହୁ। ଖାଲି ସେତିକି ନୁହେଁ, ଶାରଦା ଜେନା ମଧ୍ୟ କାଉଣ୍ଟର କରିଛନ୍ତି। ଏବେ ଏଇଥିପାଇଁ କୁହାଯାଉଛି ଯେ ଦିବ୍ୟଶଙ୍କର ମିଶ୍ର ବର୍ତ୍ତମାନ ଚାପରେ ପଡ଼ିଛନ୍ତି, ଦିବ୍ୟଶଙ୍କର ମିଶ୍ରଙ୍କର ଅଡ଼ୁଆ ବଢ଼ିଛି ଏବଂ ଯିଏ ତାଙ୍କୁ ଚାବି ମୋଡ଼ୁଛି ଏବଂ କମ୍ ସେ କମ୍ ଜୁନାଗଡ଼ବାସୀ ଏକଥା ଚାହୁଁଛନ୍ତି ଯେ ଚାବି ମୋଡ଼ିବା ନେତା ନ ହୁଅନ୍ତୁ ଦିବ୍ୟଶଙ୍କର ମିଶ୍ର। କ୍ଷମତାରେ ଥିବାବେଳେ ତାଙ୍କୁ ଅନେକ ସୁରକ୍ଷା ଦିଆଯାଇଥିଲା। ରାଜ୍ୟ ରାଜନୀତିରେ ମମିତା ମେହେର ପ୍ରସଙ୍ଗ ହଟଚମଟ ସୃଷ୍ଟି କରିଥିଲା, କିନ୍ତୁ ତାପରେ ସେଥିରୁ ସେ ବଞ୍ଚି ଯାଇଥିଲେ। କିନ୍ତୁ ଏଭଳି ମତ ମନ୍ତବ୍ୟ ନ ଦିଅନ୍ତୁ ଯେ ଆଗାମୀ ଦିନରେ କହିବେ ଜୁନାଗଡ଼ବାସୀ ଯେ କମ୍ ସେ କମ୍ ଯେ ନିଜ ହିସାବରେ ମତ ମନ୍ତବ୍ୟ ଦିଅନ୍ତୁ। ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।